ଜୟ ଜଗନ୍ନାଥ ମଲ୍ଲିକ, ଗେଲପୁର ପଞ୍ଚାୟତ ସ୍ଥାନୀୟ ବାସିନ୍ଦା।
କ'ଣ ପାଇଁ ଆଜି ରାସ୍ତା ବନ୍ଦ କରିଛନ୍ତି?
ଏଇ ଯେଉଁ ଜାତୀୟ ରାଜପଥ ତିଆରି କରୁଥିବା ଯେଉଁ ଠିକା ସଂସ୍ଥା DBL company, ତା'ର ମନମୁଖୀ କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ନଳାଙ୍ଗ ଠାରୁ ଗେଲପୁର ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ପ୍ରତ୍ୟେକ ସ୍ଥାନୀୟ ବାସିନ୍ଦା ହେଉଛନ୍ତି। ଗେଲପୁର ଏରିଆର ବର୍ତ୍ତମାନ 4ଟା ସ୍କୁଲ, ଗୋଟେ କଲେଜ ଅଛି। ଛୋଟ ଛୋଟ କୋମଳମତି ପିଲାମାନେ ରାସ୍ତା ଏପଟ ସେପଟ ହେବାକୁ ବହୁତ ଅସୁବିଧା ହେଉଛନ୍ତି। ଆଉ ଗୋପବନ୍ଧପୁର ବାହାରୁଥିବା ଯେଉଁ ଆପ୍ରୋଚ୍ ରୋଡ଼ଟି ଅଛି, ବର୍ତ୍ତମାନ କମ୍ପାନୀ ତା'ର ମନମୁଖୀ କାର୍ଯ୍ୟ ଏମିତି କରିଛି, ମୁଖ୍ୟ ରାସ୍ତା ବନ୍ଦ କରି ସେ ଆପ୍ରୋଚ୍ ରୋଡ଼ରେ ଗାଡ଼ି ଘୋଡ଼ା ଚଲାଉଛି, ଯାହାଦ୍ୱାରା ଆପ୍ରୋଚ୍ ରୋଡ଼ଟା ଏତେ ଛୋଟ, ଗାଡ଼ି ବହୁତ ସ୍ପିଡ଼ରେ ଆସିବା ଦ୍ୱାରା ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଆଉ ସ୍କୁଲ ପିଲାମାନେ ଡାହାଣ ପଟକୁ ରାସ୍ତା ଗେଲପୁର ସ୍କୁଲକୁ ଯିବା ପାଇଁ, ଜ୍ୟୋତି ସ୍କୁଲକୁ ଯିବା ପାଇଁ, SBDକୁ ଯିବା ପାଇଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି ରହୁଛି, ଗୋପବନ୍ଧପୁର ବାହାରିଲା ବେଳେ ଯେଉଁ ବାଁ ସାଇଡ଼୍ରେ ଆପ୍ରୋଚ୍ ରୋଡ଼ଟେ ଅଛି, ଆପ୍ରୋଚ୍ ରୋଡ଼ରୁ ଯେତିକି ଖଣ୍ଡିଆ ଅଛି ଗୋପବନ୍ଧପୁର ପର୍ଯ୍ୟନ୍ତ ରାସ୍ତା ବଢ଼ାଯାଉ ଆଉ ହମ୍ପସ ନିର୍ମାଣ କରାଯାଉ।
ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନ କ'ଣ ରହିଛି?
ଦାବି ପୂରଣ ନହେଲେ ଗ୍ରାମବାସୀଙ୍କ ତରଫରୁ, ସ୍ଥାନୀୟ ବାସିନ୍ଦାମାନଙ୍କ ତରଫରୁ ପୁଣି ରାସ୍ତାରୋକ କରି ଆନ୍ଦୋଳନ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।